ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜେଡିକୁ ପୁଣି ଟାର୍ଗେଟ କଲେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳରେ ମହିଳାଙ୍କ ଅଣଦେଖା କରାଯାଉଥିବା ଅଭିଯୋଗ କରି ତୀବ୍ର ସମାଲୋଚନା କରିଛନ୍ତି ଶ୍ରୀମୟୀ। ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ପୋଷ୍ଟ କରି ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ବିଜୁଙ୍କ ନୀତି ଓ ଆଦର୍ଶରେ ଚାଲିଥିବା ମହିଳାଙ୍କୁ ହୋଇଛି ଅଣଦେଖା। ବିଜେଡିରେ ଜଣେ ବି ମହିଳା ହେଲେନି ବା ଯୋଗ୍ୟ ହେଲେନି କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ରାଜ୍ୟର ମୁଖିଆ କି ସାଂଗଠନିକ ସମ୍ପାଦକ ହୋଇପାରିଲେ ନାହିଁ। କିଛି ମହିଳା ଅନେକ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ହେଲେ ମୁଖିଆଙ୍କ ନଜରରେ ସେମାନେ ମୁଖିଆ ହେବାର ବୋଧେ ଯୋଗ୍ୟ ନଥିଲେ। 24 ବର୍ଷ ଶାସନରେ କେହି ଜଣେ ମହିଳା ମୁଖିଆ ହେବାକୁ ମିଳିଲେ ନାହିଁ, ନା ସେ ଦଳର ମୁଖିଆ କାହାକୁ କରାଇଦେଲେ ନାହିଁ। ବିଜୁ ଜନତା ଦଳ କେବଳ କଥାରେ ଧୁରନ୍ଧର ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ମହିଳାଙ୍କୁ ନିଜ ଦଳ ଓ ସରକାରରେ ସର୍ବୋଚ୍ଚ ପଦ ଦେବାକୁ ସାହସ ନାହିଁ। ବିଜୁ ଫାଉଣ୍ଡେସନରେ ମଧ୍ୟ କେହି ଜଣେ ମହିଳା ଟ୍ରଷ୍ଟି ନାହାନ୍ତି ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ଅକ୍ଷୟ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୁତ ଅକ୍ଷୟ ସାହୁ, ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ଆଉ ଏ ଶ୍ରାଦ୍ଧ ଦିବସରେ ବିଜେଡି ବଡ଼ କାର୍ଯ୍ୟକ୍ରମ ରଖିଛି ଏବଂ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି, କିନ୍ତୁ ତାରି ଭିତରେ ଆଜିର ଦିନରେ ହିଁ ଶ୍ରୀମୟୀ ମିଶ୍ରଙ୍କର ଇଏ ପୋଷ୍ଟ ଏବଂ ସିଧା ବିଜେଡିକୁ ନିଶାନା, ତା ପୁଣି ମହିଳା ପ୍ରସଙ୍ଗରେ, ଯେତେବେଳେ ୱିମେନ୍ ରିଜର୍ଭେସନ ବିଲ୍କୁ ନେଇକି ମହାବିତର୍କ ଚାଲିଛି, ଠିକ୍ ଏହି ସମୟରେ ଏଭଳି ପୋଷ୍ଟ, ପୁଣି ବିଜୁଙ୍କ ଶ୍ରାଦ୍ଧ ଦିବସ, କେମିତି ଦେଖୁଛନ୍ତି? ଶ୍ରୀମୟୀଙ୍କ ଉଦ୍ଦେଶ୍ୟ କଣ ଏବଂ ତାଙ୍କର ନିଶାନାକୁ ବା ତାଙ୍କର ନିଶାନା ବିଜେଡିକୁ କିଭଳି କାଉଣ୍ଟର କରୁଛି?
ନିଶ୍ଚିତ ଭାବରେ ଶ୍ରୀମୟୀଙ୍କର ଏ ପୋଷ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜୁ ଜନତା ଦଳ ଭିତରେ ଯାହା ଅଧିକାଂଶ ସମୟରେ ବିଭିନ୍ନ ସମୀକ୍ଷକ ମାନେ ବା ପ୍ରତିପକ୍ଷ ଯାହା ଗୋଟେ ଆଲିଗେସନ କରିକି ଆସନ୍ତି ଯେ ବିଜୁ ଜନତା ଦଳରେ ବିଭିନ୍ନ ନେତା ବା ନେତ୍ରୀ ମାନଙ୍କୁ ଯଥୋଚିତ ସମ୍ମାନ ମିଳିନାହିଁ ବା ଯଥୋଚିତ ପଦବୀରେ ତାଙ୍କୁ ଅବସ୍ଥାପିତ କରାଯାଇ ନାହିଁ, ସେ ସେଇ କଥା ପୁଣି ଥରେ ସାମ୍ନାକୁ ଆଣିଛନ୍ତି। ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ ଯୋଉ ଫାଉଣ୍ଡର ମେମ୍ବର୍ସ ମାନଙ୍କୁ ତ ସିଧାସଳଖ ବଙ୍ଗୋପସାଗରକୁ ଫିଙ୍ଗି ଦେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ନେତା ଯେତେବେଳେ କୌଣସି ପ୍ରକାର ପଲିଟିକାଲ ତାଙ୍କର କ୍ଲାଉଡ ଧାରଣ କରୁଥିଲେ ବା ଇନଫ୍ଲୁଏନ୍ସ ତାଙ୍କର ଆସୁଥିଲା, ତାଙ୍କୁ ମଧ୍ୟ he was cutting them into size, ଅର୍ଥାତ୍ ତାଙ୍କର ଏକ ପ୍ରକାର ପର କାଟି ଦଉଥିଲେ, ଉଡି ପାରୁନଥିଲେ। କଥା ରହିଲା ମହିଳାମାନଙ୍କୁ ଯଥୋଚିତ ସମ୍ମାନ ଦେବା ବା ତାଙ୍କର ଦକ୍ଷତା ମୁତାବକ, ଯୋଗ୍ୟତା ମୁତାବକ ପଦବୀରେ ତାଙ୍କୁ ଅବସ୍ଥାପିତ କରିବା। ତ ନବୀନ ପଟ୍ଟନାୟକଙ୍କର ଯୋଉ ମାନେ ଆମେ କହିବା ପଲିଟିକାଲ ତାଙ୍କର ଯୋଉ କ୍ୟାରେକ୍ଟର, ସିଏ ସବୁବେଳେ ମ୍ୟୁଜିକ ଚେୟାର ଖେଳିବା ପାଇଁ ଭଲ ପାଆନ୍ତି। ଅର୍ଥାତ୍ ଆଜି ଯାହାକୁ ଉପରେ ରଖିଥିବେ, କାଲି ତାକୁ ତଳକୁ କରିଦିଅନ୍ତି, ପୁଣି ତଳକୁ ଲୋକକୁ ଉପରକୁ ଆଣନ୍ତି। ପ୍ରତ୍ୟେକ ଲୋକ ଗୋଟେ ଭ୍ରମରେ ଥାଆନ୍ତି, ବୋଧ ଆସନ୍ତା କାଲି ମୋର ପାଳି ପଡିପାରିବ, ମୁଁ ବିଜୁ ଜନତା ଦଳରେ ହଉ କିମ୍ବା ସରକାରରେ ଗୋଟେ ଭଲ ପଦବୀରେ ରହିପାରିବି। ତ ଏଇ ଭ୍ରମରେ ଭ୍ରମରେ ରହିକରି ସେମାନଙ୍କର ସମୟ କଟି ଯାଇଛି। ତ ସେ ସେଇ କଥା ସାମ୍ନାକୁ ଆଣିଛନ୍ତି। ଏଠି ଅନେକ ମହିଳାଙ୍କୁ ବିଧାୟିକା ହିସାବରେ ଅଣାଯାଇଛି ବା ସାଂସଦ ହିସାବରେ ଅଣାଯାଇଛି, କିନ୍ତୁ ତାପରେ ପଲିଟିକାଲ କ୍ୟାରିୟରରେ ଗୋଟେ ସିଡିର ପାହାଚ ପରେ ପାହାଚ ଚଢିବା ପାଇଁ ଯୋଉ ସୁଯୋଗ ଦରକାର, ଯୋଉ ଗୋଟେ ବିଶ୍ୱାସ ଭରସା ଦରକାର ନେତାଙ୍କର, ସେ ସୁଯୋଗ ବା ସେ ବିଶ୍ୱାସ ବା ସେ ଭରସା ତାଙ୍କ ଉପରେ ସ୍ଥାପନ କରାଯାଇ ପାରିନାହିଁ।
ଶ୍ରୀମୟୀଙ୍କ ଇଏ ପୋଷ୍ଟ ଆମେ ଶ୍ରୁତ ଅକ୍ଷୟ ସାହୁ କହିପାରିବା କି ଯେ ଦୁଇ ଆଡୁ ସେ ବିଜେଡିକୁ ନିଶାନା କରିଛନ୍ତି, ଯେ ଗୋଟିଏ ପଟେ ବିଜୁବାବୁଙ୍କ ନୀତି ଆଦର୍ଶ ମହିଳାଙ୍କୁ ନେଇକି ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, କୋଉଠି ନା କୋଉଠି ଶ୍ରାଦ୍ଧ ଦିବସରେ ଆଜି ତାକୁ ନେଇ କାଉଣ୍ଟର କରୁଛନ୍ତି ଯେ ବିଜୁବାବୁ ଯାହା ଚାହୁଁଥିଲେ, ବିଜୁବାବୁ ଯାହା ଉଦ୍ଦେଶ୍ୟ ରଖୁଥିଲେ, ଯୋଉ ନୀତି ଆଦର୍ଶ ବିଜୁବାବୁ ରଖୁଥିଲେ, ସେଥିରେ ବିଜେଡି ପରିଚାଳିତ ହଉନି, ଅର୍ଥାତ୍ ମହିଳାଙ୍କୁ ସେତିକି ସୁଯୋଗ ଦିଆଯାଇ ନାହିଁ ଦଳରେ ଏତେ ବର୍ଷ କ୍ଷମତାରେ ରହିଲା ଭିତରେ। ଅନ୍ୟପଟେ ଆପଣ ଜାଣନ୍ତି ୱିମେନ୍ ରିଜର୍ଭେସନ ବିଲ୍କୁ ନେଇ ସଂସଦରେ ମହାବିତର୍କ ଚାଲିଛି। ଯଦିଓ ବିଜେଡି ସବୁବେଳେ ମହିଳା ସଂରକ୍ଷଣ କଥା କୁହେ, କିନ୍ତୁ କୋଉଠି ନା କୋଉଠି ଆଜିର ଦିନରେ ଯଦି ଦେଖିବା, ଯେଉଁଭଳି ଭାବରେ ବିଜେଡିରେ ମହିଳାଙ୍କର ସେତିକି ଗୁରୁତ୍ୱ ନାହିଁ, ତାକୁ ସାମ୍ନାକୁ ଆଣିବା ଇଏ କଣ ଦର୍ଶାଉଛି? ଦୁଇ ଆଡୁ ନିଶାନା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଠିକ କହିଛନ୍ତି। ବିଜୁ ପଟ୍ଟନାୟକ ତିନୋଟି ଜିନିଷ ଉପରେ ବିଶ୍ୱାସ କରିଥିଲେ: ବିଶ୍ୱାସ, ଆସ୍ଥା, ଭରସା। ମହିଳାଙ୍କ ଉପରେ ଏ ତିନୋଟି ଜିନିଷ ତାଙ୍କର ଥିଲା, ବିଶ୍ୱାସ, ଆସ୍ଥା ଓ ଭରସା। ଏବଂ ସେଇଥିପାଇଁ ଆପଣ ଦେଖିବେ ପଞ୍ଚାୟତରାଜ ବ୍ୟବସ୍ଥାରେ ସିଏ ସଂରକ୍ଷଣ ବ୍ୟବସ୍ଥା ତାଙ୍କ ସମୟରେ ହିଁ କରାଯାଇଥିଲା ଏବଂ ସେଇ ଯୋଗୁଁ ହିଁ ଆଜି ମହିଳାମାନଙ୍କର ପାର୍ଟିସିପେସନ ପଞ୍ଚାୟତରାଜ ସିଷ୍ଟମରେ 33% ପର୍ଯ୍ୟନ୍ତ ରହିଛି। ତ ବିଜୁ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଚେଷ୍ଟା କରୁଥିଲେ। ସୁମନୀ ଝୋଡ଼ିଆ ନାମକ ଜଣେ ମହିଳାଙ୍କୁ ଆପଣ ଦେଖିବେ, ସେ ତାଙ୍କୁ ପୋଲିସ ପାୱାର ଦେଇଥିଲେ ସେ ମଦ ବିରୋଧରେ ସଂଗ୍ରାମ କରିବା ପାଇଁ ଆପଣଙ୍କ ରାୟଗଡା ଅଞ୍ଚଳରେ। ତ ଜଣେ ସାଧାରଣ ମହିଳାଙ୍କୁ ସେ ପୋଲିସ ପାୱାର ଦେଇ ଦଉଥିଲେ। ତ କେବଳ ଆମେ କହିପାରିବା ଯେ ସେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାରେ ସଂରକ୍ଷଣ ବା ସୁମଣି ଝୋଡ଼ିଆଙ୍କ ଭଳି ମହିଳାଙ୍କୁ ସେ ସଶକ୍ତିକରଣ କରିଥିଲେ, ତା ନୁହେଁ, ଅନେକ ମହିଳାଙ୍କୁ ସେ ରାଜ୍ୟସଭାକୁ ପଠଉଥିଲେ, ବିଧାୟିକା କରୁଥିଲେ, ତାଙ୍କୁ ଫ୍ରିଡମ ଦଉଥିଲେ କାମ କରିବା ପାଇଁ। କିନ୍ତୁ ଯଦି ନବୀନ ପଟ୍ଟନାୟକଙ୍କର ଏଇ 24 ବର୍ଷର ଶାସନ ଗଲା, 24 ବର୍ଷର ଶାସନ ଆମେ ଦେଖିବା, ତାହେଲେ କିଛି ମହିଳାଙ୍କୁ ସିଏ ଆଣୁଥିଲେ ଯୋଉମାନେ ତାଙ୍କର ସିକୋଫାଣ୍ଟ ଥିଲେ, ତାଙ୍କର ସ୍ତାବକ ଥିଲେ, ସେଇମାନଙ୍କୁ କିଛି ପଦପଦବୀରେ ଅଭିଷିକ୍ତ କରୁଥିଲେ, ପୁଣି କେତେବେଳେ ତାଙ୍କୁ ଖସେଇ ଦଉଥିଲେ। କିନ୍ତୁ କାହାକୁ ତା ବିଜୁ ଜନତା ଦଳର ସଂଗଠନରେ ଶୀର୍ଷ ସ୍ତରକୁ ଯିବା ପାଇଁ ବା ଆପଣଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଉପରକୁ ଯାଇକିରି ଦଳର ଗୋଟେ ମାନେ ନେକ୍ସଟ ଇନ୍ କମାଣ୍ଡ ଏଇଭଳିଆ ପୋଜିସନକୁ ସେ କେବେ ନେଇ ପାରିନାହାନ୍ତି, ଯାହାକୁ ଶ୍ରୀମୟୀ ହିଁ ନିଶାନା କରିଛନ୍ତି। ତ କିଛି ଆପଣ ଦେଖିବେ ମହିଳାଙ୍କୁ, ଯୋଉମାନଙ୍କୁ ମହିଳା ସଶକ୍ତିକରଣ ନାଁରେ ପାର୍ଲାମେଣ୍ଟକୁ ପଠାଯାଉଥିଲା, କିନ୍ତୁ ସିଏ କିଏ ଯାଇକିରି ଘାସ ଫୁଲ କବିତା ଲେଖୁଥିଲା ତ କିଏ ପୁରା ସାଇଲେଣ୍ଟ ବସି ବସିକିରି ଆସିଛନ୍ତି। କିନ୍ତୁ ମହିଳା ସଶକ୍ତିକରଣ ନାଁରେ ସେମାନଙ୍କୁ ପଠାଯାଇଛି, ମହିଳାମାନଙ୍କୁ ଗୋଟେ କଥା ଭ୍ରମରେ ରଖିବା ପାଇଁ ଅପଚେଷ୍ଟା କରାଯାଇଛି।
ନିହାତି 24 ବର୍ଷ ଶାସନରେ ବିଜେଡି ରହିଲା, ବିଜୁଙ୍କ ନୀତି ଆଦର୍ଶରେ ଦଳ ଚାଲୁଛି ବୋଲି କହୁଛି, କିନ୍ତୁ 24 ବର୍ଷ ଭିତରେ କଣ କେହି ଜଣେ ବି ମୁଖିଆ ହବା ପାଇଁ ଯୋଗ୍ୟ ନଥିଲେ ମହିଳା ଏବଂ ଦଳର ମୁଖିଆ ହବା ପାଇଁ ବି କଣ ଯୋଗ୍ୟ ନଥିଲେ? ଇଏ ପ୍ରଶ୍ନ ନିଶ୍ଚିତ ଭାବେ ଯାହାର ଉତ୍ତର ବିଜେଡି ଦବାର ଆବଶ୍ୟକତା ରହୁଛି ବା ଜବାବ ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆଲୋଚନା।